ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ନୋଟିସ୍। ଷ୍ଟିଲ୍ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍ ନେଇ ରିପୋର୍ଟ ତଲବ କରିଛି ଏନ୍ଜିଟି। ଫେବୃଆରୀ 11 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବିଷାକ୍ତ ଗ୍ୟାସ୍ ଲିକ୍ ଯୋଗୁଁ 4 ଶ୍ରମିକଙ୍କର ଜୀବନ ଯାଇଥିଲା। 6 ଜଣଙ୍କର ଅବସ୍ଥା ଗୁରୁତର ହୋଇଥିଲା। କୋଲ୍ କେମିକାଲ ବିଭାଗର ଗ୍ୟାସ୍ ଚାମ୍ବର ମେଣ୍ଟେନାନ୍ସ ପାଇଁ ଉପରକୁ ଚଢ଼ିଥିଲେ 4 କର୍ମଚାରୀ। ତେବେ କାମ ଚାଲିଥିବା ସମୟରେ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଲିକ୍ ହୋଇଥିଲା। ଏହାର ପ୍ରଭାବରେ ଆସିଥିବା 4 କର୍ମଚାରୀ ହଠାତ୍ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ତଳେ ଥିବା ଅନ୍ୟ କିଛି କର୍ମଚାରୀ ଏହାର ପ୍ରଭାବରେ ଆସିଥିଲେ। ଏ ଖବର ପାଇ ପ୍ଲାଣ୍ଟର ଅଗ୍ନି ନିରାପତ୍ତା କର୍ମଚାରୀ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ସମସ୍ତଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର 4 ଜଣଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାରେ ଏନର୍ଜି ମ୍ୟାନେଜମେଣ୍ଟ ବିଭାଗର ଡିଜିଏମ୍ ଓ କେମିକାଲ ବିଭାଗର ଡିଜିଏମ୍କୁ ନିଲମ୍ବନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ବର୍ତ୍ତମାନ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ମଧ୍ୟ ନୋଟିସ୍ କଲାଣି। ଯେଉଁଭଳି ଭାବରେ 4 ଶ୍ରମିକଙ୍କର ଜୀବନ ଯାଇଥିଲା, 6 ଜଣଙ୍କର ଅବସ୍ଥା ଗୁରୁତର ହୋଇଥିଲା।
ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ ଗତ 6 ତାରିଖ ଦିନ ଯୋଉ ଭଳିଆ ଘଟଣା ଘଟିଲା, ଯୋଉ କୋଲ କେମିକାଲ ଡିପାର୍ଟମେଣ୍ଟରେ ଯୋଉ ଗ୍ୟାସ ଲିକ୍ ହେଇକି 4 ଜଣଙ୍କ ଜୀବନ ଚାଲିଗଲା ଏବଂ ବର୍ତ୍ତମାନ ଆରଏସପି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବର୍ତ୍ତମାନ କାଠଗଡ଼ାରେ ଛିଡା ହେଇଛି। ଯେହେତୁ ଜାତୀୟ ଗ୍ରୀନ ଟ୍ରିବ୍ୟୁନାଲ ତାଙ୍କୁ ନୋଟିସ ତଲବ କରିସାରିଲାଣି ଏବଂ ନୋଟିସରେ ଉଲ୍ଲେଖ ଅଛି ଯେ ଆସନ୍ତା ଫେବୃଆରୀ 11 ତାରିଖ ସୁଦ୍ଧା ସବୁ ପ୍ରକାର ବିବରଣୀ ଉପସ୍ଥାପନା କରିବେ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆରଏସପି ର ଲାକୁନା ଯୋଗୁ, କୋଉଠି ଅବହେଳା ଯୋଗୁ 4 ଜୀବନ ଚାଲିଗଲା। ଜୀବନ ଚାଲିଗଲା ପରେ ନିଶ୍ଚିତ ଭାବେ 2 ଜଣଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କେବଳ ନିଲମ୍ବନ କରି କାମ ସାରି ଦେଇଥିଲା ଆରଏସପି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷ। କିନ୍ତୁ ପରବର୍ତ୍ତୀ ସମୟରେ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ ହେଇଥିଲା, ଯାହାର ନେତୃତ୍ୱ ନେଇଥିଲେ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ଇଡି ନେତୃତ୍ୱ ନେଇଥିଲେ ଏବଂ 4 ଜଣ ଟିମ୍ ମଧ୍ୟ ଆସିକି ଯାଞ୍ଚ କରି ଯାଇଥିଲା। ଯାଞ୍ଚ କଲା ପରେ ପୁଣି ଜାତୀୟ ଗ୍ରୀନ ଟ୍ରିବ୍ୟୁନାଲ ପୁଣି ନୋଟିସ କରିଛି ଆରଏସପି କୁ ଯେ ଆସନ୍ତା 11 ତାରିଖ ସୁଦ୍ଧା ଜବାବ ତଲବ ରଖ। ମଧୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଅଶୋକ କୁମାର ଦାସ ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ବର୍ତ୍ତମାନ ନୋଟିସ୍ ଦେଇଛି। ଷ୍ଟିଲ୍ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍କୁ ନେଇ ରିପୋର୍ଟ ତଲବ କରିଛି ଏନ୍ଜିଟି। ତେଣୁ ଫେବୃଆରୀ 11 ସୁଦ୍ଧା ସମସ୍ତ ରିପୋର୍ଟ ଦେବାକୁ ଗୋଟେ ପ୍ରକାର ନିର୍ଦ୍ଦେଶ ଦେଇଛି ଏନ୍ଜିଟି।